ସ୍ପେଶାଲି ଆସ୍କାର କଷ୍ଟମର ମାନେ ପାଇଁ ବନେଇଛୁ। କବାବ ଅଛି, ଚିଲି ମିଲି କବାବ।
ଚିଲି ମିଲି କବାବ।
ଚିଲି ମିଲି କବାବ।
ଓକେ, ପ୍ରନ୍ ତନ୍ଦୁରୀ, ୟାର ଚିକେନ ବୁରାନୀ।
ଗୋଟେ ସୁଇଟ୍ ଡିଶ୍ ଟ୍ରାଏ କରିବା। ଯେଉଁମାନେ ରାଗ ଖାଉନାହାନ୍ତି ସେମାନଙ୍କୁ, ହଁ, କ୍ରିମି ଟାଇପ୍ର, ସେମାନଙ୍କ ପାଇଁ ଗୋଟେ ଡିଶ୍ ଆମେ ଆଣିଛୁ, ମଲାଇ କୋଫ୍ତା। ମଲାଇ କୋଫ୍ତା ଆପଣ ନାନ୍ ସାଥିରେ ବି ଖାଇପାରିବେ, ରାଇସ୍ ସାଥିରେ ବି ଖାଇପାରିବେ।
ସବୁ ଆଇଟମ୍ ଆପଣମାନେ ବି ଆସିକି ଟ୍ରାଏ କରିପାରିବେ ତନ୍ଦୁରୀ ଡିଲାଇଟ୍ରେ, ୟା ଫିର୍ ଆପଣ ଯଦି ଚାହୁଁଛନ୍ତି ଘରେ ବି ୟାକୁ ଡେଲିଭରି କରିବା ପାଇଁ, ତ ମୁଁ ତଳେ ନମ୍ବର ଦେଇଦେବି, ଆପଣ ଯାଇକି ସେଠି ଅର୍ଡ଼ର କରିପାରିବେ। ଆଉ ବହୁତ ହି କମ୍ ଟାଇମ୍ରେ ଆପଣଙ୍କ ଘରେ ଯାଇକି ଅର୍ଡ଼ର ବି ପହଞ୍ଚିଯିବ। ଚିକେନ୍ ସୁଲତାନ।
ଚିକେନ ସୁଲତାନ।
ରାଜର ଯୋଉଟା ନାଁଟା ହେଇଛି, ଦେଖିବା ଟେଷ୍ଟ କେମିତି ଲାଗୁଛି। ପାର୍ଟି ବଗେରା ହଉ କି କିଛି ଗୋଟେ ଛୋଟିଆ ମୋଟିଆ ଫଙ୍କସନ୍ ହଉ, ଆପଣ ଏଇଠି ଓପନ୍ ସ୍ପେସ୍ରେ ଆରାମସେ କରିପାରିବେ। ଏହା ଭ୍ୟୁ ବି ଅଛି, ବଢ଼ିଆ ଭ୍ୟୁ ସହ ଖାଇବାର ମଜା ଆଜ୍ଞା, ଯିଏ ଖାଇଛି ସିଏ ଜାଣିଛି। ଛୋଟିଆ ସେଟଅପ୍ରୁ ଏବେ ନିଜର ଓନ୍ ବିଲ୍ଡିଂରେ ତନ୍ଦୁରୀ ଡିଲାଇଟ୍ ବହୁତ ହି ବଢ଼ିଆ ଡେଭଲପ୍ କରିଛି। ତ ସେ ଜର୍ଣ୍ଣିଟା ବି ଜାଣିବା। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା ଆଜି ଆମେ କ'ଣ କ'ଣ ସବୁ ଟ୍ରାଏ କରୁଛେ ତନ୍ଦୁରୀ ଡିଲାଇଟ୍ରେ ନୂଆ ଆଇଟମ୍ ସବୁ। ଆଉ ବେସିକାଲି ହେଲା ଆପଣମାନେ ସେଇ ସବୁ ଜିନିଷକୁ କେମିତି ଘରେ ପାଇପାରିବେ, ସେ ବିଷୟରେ ବି ଆଜି ଆମେ କଥା ହେବା। ସୋ ପୁଣି ଥରେ ଲିଟୁ ଭାଇ ମୋ ସାଥିରେ ଜଏନ୍ କରୁଛନ୍ତି ବହୁତ ବର୍ଷ ପରେ। ତ ଲିଟୁ ଭାଇଙ୍କି ପଚାରିକି ବୁଝିବା କି ଯେତେବେଳେ ଆମେ ତାଙ୍କର ଯେଉଁ ଛୋଟ ସେଟଅପ୍କୁ ଏକ୍ସପ୍ଲୋର କରିଥିଲେ, ସେଇଠୁ ବର୍ତ୍ତମାନ ଏଠି ଯାଇ ନିଜର ଓନ୍ ବିଲ୍ଡିଂର ଜର୍ଣ୍ଣିଟା କେମିତି କ'ଣ ରହିଛି।
ନମସ୍କାର ଭିଉଅର୍ସ। ଜର୍ଣ୍ଣି ତ ବହୁତ ଇଣ୍ଟରେଷ୍ଟିଂ ଥିଲା ଆଉ ଚ୍ୟାଲେଞ୍ଜେସ୍ ବି ବହୁତ ଆସିଛି, ଫେସ୍ କରିଛୁ। ଲେକିନ୍ ସବୁ କିଛି ମତଲବ ଲୋକଙ୍କର ଭଲ ପାଇବା, କଷ୍ଟମରର ଫିଡ଼ବ୍ୟାକ୍ ବଗେରା जो ବି ଆମେ ଆଜି ପହଞ୍ଚିଛୁ କଷ୍ଟମର ଯୋଗୁଁ, ଆଉ କଷ୍ଟମର ବହୁତ କିଛି ହେଲ୍ପ କରିଛନ୍ତି ଆମକୁ ଟିକେ ଏ ଜାଗାରେ ପହଞ୍ଚିବାକୁ। ସୋ thank you again. ଆମେ ଆଜି ଗୋଟେ ନୂଆ ଭିଡ଼ିଓରେ ଆସିଛୁ ଆଉ ଟିକେ ନୂଆ ଏକ୍ସପ୍ଲୋର କରିବୁ। ଆପଣଙ୍କୁ ଆଜି ଏକ୍ସପ୍ଲେନ୍ କରିବୁ କି ଯେଉଁ ହୋଟେଲ ଚାଲୁଛି ତିନିଟା ପିରେ ଚାଲୁଛି, ପ୍ଲାନିଂ, ପ୍ରିପାରେସନ୍, ଲାଷ୍ଟରେ ହେଉଛି ପ୍ରେଜେଣ୍ଟେସନ୍। ତ ଆମେ ସେ ତିନିଟା ପି ଉପରେ ଆମେ କେମିତି କାମ କରୁଛୁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ଦେଖାହେବ। ଆଉ ଆମେ କିଛି ନୂଆ ମେନୁ ବି ଏଡ଼୍ କରିଛୁ ରିସେଣ୍ଟଲି, ସେ ମେନୁ ବି ଆଜି ଆମେ ଫୁଡ୍ ଟେଷ୍ଟ କରିବା।
ଟୋଟାଲି ଏସି ରେଷ୍ଟୁରାଣ୍ଟ ହେଇଯାଇଛି ଆଉ ଉପରେ ମଧ୍ୟ ତନ୍ଦୁରୀ ଡିଲାଇଟ୍ର ସେଟଅପ୍ ଅଛି। ତ ଆମେ ସେଇଟା ବି ଦେଖିବା। ଫାର୍ଷ୍ଟ ଏପଟର ସେଟଅପ୍ଟା ଦେଖିବା, ଦେନ୍ ଉପରେ ଯାଇକି ବି ଏକ୍ସପ୍ଲୋର।
ବେସିକଲି ଆମର ଏଇଟା ଏସି ରୁମ୍ ଅଛି ଆଉ 24 ସିଟିଂ ଅଛି। ଆଉ ଆମର ଏଠି ଏବେ ବର୍ତ୍ତମାନ ଲଞ୍ଚ ଚାଲିଛି। ଏଇଟା ଆମର ଲଞ୍ଚର ବୁଫେ ଲାଗିଛି, ଲଞ୍ଚର ଆଜିର ବୁଫେ ଲାଗିଛି। ଡାଲି, ଘାଣ୍ଟ ତରକାରୀ, ଚନା ମସଲା, ଏଇଟା ଅଛି ଭଜା, ମିକ୍ସ ଭଜା, ଚିପ୍ସ, ଏଇଟା ଅଛି ଆଲୁ ଭର୍ତ୍ତା।
କଲେଜ ଛକ ତାରାତାରିଣୀ ଆଇଟିଆଇରୁ ଆସିଛନ୍ତି ଭାଇମାନେ। ସବୁବେଳେ ଆସୁଛ ନା କ'ଣ? ସବୁବେଳେ ଏକ୍ଜାମ୍ ଟାଇମ୍ରେ। କ'ଣ ଆଜି ସବୁ ଖାଇବ ଏଠି?
ସାଦା ବିରିୟାନୀ ଖାଇବ।
ସାଦା ବିରିୟାନୀ ଖାଇବ। ଭଲ ଲାଗେ ଏଠି?
ଭଲ ଲାଗେ, ମୁଁ ସବୁବେଳେ ଏଇଠି।
ଏଇଠି ଭାଇମାନେ ବି ସବୁ ଖାଇବେ। ସମସ୍ତେ ଭେଜ୍ ବିରିୟାନୀ। ଆଇଁଷ କିଏ ଖାଉନି ନା ଶ୍ରାବଣ? ଠିକ୍ ଅଛି, ସମସ୍ତଙ୍କୁ ମୁଁ କହିବି। କେତେ 8 ଜଣ ଅଛନ୍ତି ନା? 8ଟା ସବସ୍କ୍ରାଇବର ଏବେ ଆଉ ବଢ଼ିବେ। ଏବେ ଆଉ କର ସବସ୍କ୍ରାଇବ୍ କରିଦେଲେଣି। ଏନିୱେ, ଚାଲ ତମେମାନେ ଏନ୍ଜୟ କର ଖାଇବା ଆଉ ଆମେ ଆଗକୁ ବଢ଼ିବା।
Feel like taking over. 'Cause there ain't no way. No way.
ଆମେ ଷ୍ଟାର୍ଟ କରିବା ଅର୍ଡ଼ର ଟେକର। ଫାର୍ଷ୍ଟ ଆମେ ଯେବେ ଅର୍ଡ଼ର ଆସୁଛି ଫୋନ୍କୁ, ଅର୍ଡ଼ର ନିଏ। ଅର୍ଡ଼ର ନେଲା ପରେ ଆମର କେଉଁଠି ରହୁଛି, ସେ କେଉଁଠି ଅର୍ଡ଼ର ଲେଖିକିରି ଆମର କିଚେନକୁ ଯିବ ୱିଣ୍ଡୋ ଥ୍ରୁରୁ। ଫିର୍ କିଚେନରେ ଜଣେ ରହୁଛି ଯିଏ ଅର୍ଡ଼ର ପଢ଼ୁଛି, ତାପରେ ସେ ଅର୍ଡ଼ର ପ୍ରିପେୟାର ହେଉଛି।
ଏଠୁ ଅର୍ଡର ଭିତରେ ଗଲା, ଏଠି ବେଲ୍ ରହୁଛି, ଏଠି ବେଲ୍ ମାରା ହଉଛି। ସେ ଅର୍ଡର ଫିର ଭିତରେ ପିଲା ଅଛି ପଢ଼େଇ ପାରିବେ। ଏଠି ଆମର ଅର୍ଡର ସବୁ ଲାଗିଛି। ତ ଯେତେ ଅର୍ଡର ଲାଗିଛି କେଉଁଠି ସେ କ'ଣ ଯେ ଅର୍ଡର ଜଣେ ପଡ଼ିବାକୁ ରହୁଛି। ଅର୍ଡର ପଡ଼ିଲା ପରେ ଆମର ଯେଉଁ କୁକ୍ ଅଛି, ସେମାନେ ଅର୍ଡର ମାରିବେ। ଯେମିତି ଷ୍ଟାର୍ଟର ରହୁଛି, ମେନ୍ କୋର୍ସ ରହୁଛି, ୱାନ୍ ବାଇ ୱାନ୍ ମାରିବେ। ସେ ଆମର ଅଛି ଇଣ୍ଡିଆନ୍ ଚାଇନିଜ, ସେଠି ତନ୍ଦୁରୀ।
'Cause there ain't no way. Feel like taking over. 'Cause there
show ବର୍ତ୍ତମାନ ଆମେ ତନ୍ଦୁରୀ ଡିଲାଇଟ୍ର କିଚେନକୁ ଏକ୍ସପ୍ଲୋର କରିବା। ଏ ସାଇଡ଼୍ରେ ମୋର ଅଛି ତନ୍ଦୁରୀ ସେକ୍ସନ୍, ମାନେ ଯେତିକି ତନ୍ଦୁରୀ ଆଇଟମ୍ ବଗେରା ସବୁ ଏ ସାଇଡ଼୍ରେ ପ୍ରିପେୟାର ହେଉଛି। ଆଉ ଆପଣ ପ୍ରିପେୟାର କରୁଛନ୍ତି ନା? ଇଏ ହେଲେ ତନ୍ଦୁରୀର ସେଫ୍, ଯିଏକି ତନ୍ଦୁରୀର ଯେତିକି ଆଇଟମ୍ ପ୍ରିପେୟାର କରୁଛନ୍ତି। ଏଇଟା ହେଲା Chinese.
Indian Chinese.
Indian Chinese. ଏପଟେ ଇଣ୍ଡିଆନ୍ ଚାଇନିଜ୍ର ଯେତିକି ଆଇଟମ୍ ଭାଇ ପୁରା ନିଆଁ କରିସାରିଲେଣି, ନିଆଁ ଧୂଆଁ ବାଡ଼ା ମଜାରେ କରୁଛନ୍ତି। ଆଉ ଏମିତି ପ୍ରିପାରେସନ୍ ଚାଲିଛି। ବହୁତ ହି କ୍ଲିନ୍ ସେଟଅପ୍ ଅଛି, କ୍ଲିନ୍ କିଚେନ୍ ଗୋଟେ ଅଛି, ଯେଉଁଠିକି ଭଲ ହାଇଜିନ୍ରେ ଫୁଡ଼୍ ସବୁ ପ୍ରିପେୟାର ହେଉଛି। ବହୁତ ସିଷ୍ଟମେଟିକାଲି ଟ୍ରାଏ କରାହେଉଛି ସବୁ ଖାଇବା ଫୁଡ଼୍ ଡେଲିଭରି କରିବା ପାଇଁ। ସୋ ଚାଲନ୍ତୁ, ଆଜିର ଆମର ମେନ୍ୟୁରେ ଆମେ କ'ଣ ସବୁ ଟ୍ରାଏ କରିବା, ସେ ସବୁ ବି ଆଇଟମ୍ ସବୁ ରେଡ଼ି ହେଇସାରିଲାଣି। ତ ଆମେ ଯିବା, ଟ୍ରାଏ କରିବା, ସେ ସବୁ ଦେଖିବା କ'ଣ ସବୁ ଆଇଟମ୍ ରହିଛି।
ତ ୱାନ୍ସ ଅର୍ଡର ଆମର ପ୍ରିପେୟାର ହେଇଗଲା, ଏ କେଉଁଠି ସାଥିରେ ଆମେ ଏଇଟା ରଖିଦେଲେ ଏଇଟା ଡିସ୍ପାଚ୍ ପଳେଇବ। ବାକି ବାହାରେ ପିଲାମାନେ ସେମାନେ ପିକ୍ କରିକିରି ଫିର ଡେଲିଭରି ବୟକୁ ଦେବେ। ଏପଟେ ଅର୍ଡର ଆସେ, ଅର୍ଡର ଆସିଲା ପରେ ଏଇଟା ଫିର ଡେଲିଭରି ବୟକୁ ପଠା ହେଉଛି।
Felt to the pressure of the outside.
Mostly କ'ଣ କଷ୍ଟମର ମାନେ ନା ଉପରେ ବସିବାକୁ ବହୁତ ପସନ୍ଦ କରନ୍ତି, କାରଣ ଭ୍ୟୁ ପୁରା ଓପନ୍ ଭ୍ୟୁ ଅଛି ଆଉ ଟିକେ ଖୋଲା ଅଛି ଟେରେସଟା। ତ ଏଠି ବି ଆପଣ ବସିପାରିବେ ଗ୍ରୁପରେ ଆସିଲେ। ଆଉ ଏଠି ପାର୍ଟି ବଗେରା ବି ବହୁତ ସାରା ହେଇଥାଉଛି, ଗ୍ରୁପ୍ ପାର୍ଟି ବଗେରା। ତ ସେଥିପାଇଁ ଏଇଟା କ'ଣ ଓପନ୍ ରଖାହେଇଛି, ଟିକେ ବାହାରର ଭ୍ୟୁ ବଗେରା ଭଲ ଅଛି।
ହଁ ତ ଆଜ୍ଞା, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ତନ୍ଦୁରୀ ଡିଲାଇଟ୍ର ଟେରେସ୍ ଉପରେ, ଯେଉଁଠିକି ରହିଛି ଗୋଟେ ଓପେନ୍ ସ୍ପେସ୍, ଯେଉଁଠିକି ଆପଣ ଆପଣଙ୍କର ଲଞ୍ଚ ହଉ ବା ଡିନର ବହୁତ ହି ମଜାରେ ଆରାମସେ ଏଠି ଏନ୍ଜୟ କରିପାରିବେ। ତା ସହ ସହ ପାର୍ଟି ବଗେରା ହଉ କି କିଛି ଗୋଟେ ଛୋଟିଆ ମୋଟିଆ ଫଙ୍କସନ୍ ହଉ, ଆପଣ ଏଇଠି ଓପେନ୍ ସ୍ପେସ୍ରେ ଆରାମସେ କରିପାରିବେ। ତା ସହ ସହ ମୁଁ ପଛପଟେ ଦେଖେଇବାକୁ ଚାହୁଁଛି, ଏଠି ଆମର ବଢ଼ିଆ ଭ୍ୟୁ ବି ଅଛି। ବଢ଼ିଆ ଭ୍ୟୁ ସହ ଖାଇବାର ମଜା ଆଜ୍ଞା, ଯିଏ ଖାଇଛି ସିଏ ଜାଣିଛି। ଗୋଟେ ସାଇଡ଼୍ରେ ରହିଲା ତନ୍ଦୁରୀ ଡିଲାଇଟ୍, ଏଠି ରହିଲା ଓପେନ୍ ସ୍ପେସ୍। ଆଉ ଓପେନ୍ ସ୍ପେସ୍ରେ ଥଣ୍ଡା ଥଣ୍ଡା ପବନରେ ଆପଣମାନେ ଯଦି ଆପଣଙ୍କ ଲଞ୍ଚ ୟା ଡିନର କରନ୍ତି, କେମିତି ଲାଗିବ ନିଶ୍ଚୟ ଆପଣମାନେ ଭାବିପାରୁଥିବେ ୟା ଭାବିବା ଦରକାର ନାହିଁ, ଆସିକି ଥରେ ଟ୍ରାଏ ବି କରିଦିଅନ୍ତୁ। ସୋ ଚାଲ, ଏତିକି ତ ଆମେ ଏକ୍ସପ୍ଲୋର କରିଦେଲେ ତନ୍ଦୁରୀ ଡିଲାଇଟ୍ର ନୂଆ ବିଲ୍ଡିଂକୁ। ବର୍ତ୍ତମାନ ସମୟ ହେଲା ଆମେ ତଳକୁ ଯିବା। ଆମ ପାଇଁ ଆଜି ସବୁ ଯାହା ପ୍ରିପେୟାର ହେଇଛି ସେ ସବୁ ଦେଖିବା, ଆଉ କ'ଣ କ'ଣ ନୂଆ ରହିଛି ସେ ସବୁ ମୁଁ ଆପଣଙ୍କୁ ଜଣେଇବି।
Let me guide you to No way.
ବର୍ତ୍ତମାନ ଆମେ ଆସିଯାଇଛୁ ଟେବୁଲ ଉପରକୁ, ଆଉ ଟେବୁଲ ଉପରେ ମୋ ସାମ୍ନାରେ ଅଛି ତନ୍ଦୁରୀ ଆଇଟମ୍ସ। ଭାଇଙ୍କୁ ପଚାରିବା ଏସବୁ ଆଇଟମ୍ସ କ'ଣ ରହିଛି ଆଉ ୟାର ଟେଷ୍ଟ କେମିତି ଅଛି, ସେଇଟା ବି ଟେଷ୍ଟ କରିକି କହିବି ମୁଁ ଆପଣଙ୍କୁ। ତ ଭାଇ, କୁହନ୍ତୁ କ'ଣ ଅଛି ଆମ ସାମ୍ନାରେ ବର୍ତ୍ତମାନ?
ସୋ ମୁଁ ଯେମିତି କହିଥିଲି ଆପଣଙ୍କୁ, ତିନିଟା ପିରେ କାମ କରୁଛୁ ଆମେ। ତ ଏଇଟା ହେଲା ଲାଷ୍ଟ ପି ଆମର ପ୍ରେଜେଣ୍ଟେସନ।
ପ୍ରେଜେଣ୍ଟେସନ।
ତ ଆଜି ଆମେ ଟୋଟାଲ ମେନୁର ଆମେ ପାଞ୍ଚଟା ଆଇଟମ ପ୍ରିପେୟାର କରିଛୁ, ଦିଟା ତନ୍ଦୁର ଆଇଟମ, ଦିଟା ଇଣ୍ଡିଆନ ଆଇଟମ ଆଉ ଗୋଟେ ଚାଇନିଜ ଆଇଟମ। ତ ଆମେ ଷ୍ଟାର୍ଟ କରିବା ତନ୍ଦୁରୀ ଆଇଟମରୁ। ତ ଏଇଟା ଆମେ ସ୍ପେଶାଲି ଆସ୍କାର କଷ୍ଟମର ମାନେ ପାଇଁ ବନେଇଛୁ, କାରଣ ଆମର ଯୋଉ ଗଞ୍ଜାମ କଷ୍ଟମର ଅଛି, ସେମାନେ ପ୍ରିପେୟାର କରନ୍ତି ସ୍ପାଇସି ଖାଇବାକୁ। ତ ଏ ଯୋଉ କବାବ ଅଛି, ଚିଲି ମିଲି କବାବ।
ଚିଲି ମିଲି କବାବ।
ଚିଲି ମିଲି କବାବ। ତ ଏଇଟା ଟିକେ ସ୍ପାଇସି ରହୁଛି।
ହଁ ହଁ ହଁ
ସେଥିରେ ଜିଞ୍ଜର ଗାର୍ଲିକର କିମା ରହୁଛି ଆଉ ଚଟପଟା ରହୁଛି। ସ୍ପେଶାଲି ଆମର ଏଇଟା ଲୋକାଲ ଲୋକ ପାଇଁ, ଯୋଉମାନେ ପ୍ରିପେୟାର କରନ୍ତି ସ୍ପାଇସି ଖାଇବାକୁ। ବେସିକାଲି ଆମେ ଏଇଟା ସ୍ପାଇସି ଖାଆନ୍ତି।
ସ୍ପାଇସି ଖାଆନ୍ତି।
ତ ସେମାନଙ୍କ ପାଇଁ ଦେଖିକିରି ଏଇଟା ପ୍ରିପେୟାର କରିଛୁ, ଚିଲି ମିଲି କବାବ।
ତା ସାଥିରେ
ତା ସହିତ ଏଇଟା ମିଣ୍ଟ ଚଟନି ଅଛି, ତନ୍ଦୁର ଚଟନି।
ତନ୍ଦୁରୀ ସାଥିରେ ବେଷ୍ଟ କମ୍ବିନେସନ।
କମ୍ବିନେସନ। ଆଉ ସାଲାଡ ଅଛି। ଆଉ ଏଇଟା ଆମର ଅଛି ପ୍ରନ୍ ତନ୍ଦୁରୀ। ଆମର ପ୍ରନ୍ ତନ୍ଦୁରୀ ଅଛି।
ମାନେ ଚିଙ୍ଗୁଡ଼ିର ତନ୍ଦୁରୀ।
ଚିଙ୍ଗୁଡ଼ିର ତନ୍ଦୁରୀ, ହଁ।
ତା ସାଥିରେ ବି ସେ ସେମ୍ ଚଟଣି ରହିଛି।
ଚଟଣି ଅଛି ଆଉ ସାଲାଡ ରହୁଛି।
ପ୍ଲେଟିଂ ବି ବହୁତ ଭଲ ଅଛି। ସାଲାଡ ବଗେରା ସେଥିରେ ପ୍ଲେଟିଂ ବି ବହୁତ ବଢ଼ିଆ ଅଛି।
କବାବ, ଚିଲି ମିଲି କବାବ।
ଓ ଇଏ ହେଇଗଲା ଚିଲି ମିଲି କବାବ। ଯେମିତିକି ଭାଇ କହିଲେ, ଏ ଟିକେ ସ୍ପାଇସି ରହିବ। ଆଉ ସ୍ପେଶିଆଲି ଏଇଟା ହେଉଛି ଆମ ଆସ୍କା କଷ୍ଟମର ମାନଙ୍କୁ ଆଖି ଆଗରେ ରଖିକି ଏଇଟା ଟିକେ ସ୍ପାଇସି ରହିଛି। ତ ଫାଷ୍ଟ ମୁଁ ୱିଥାଉଟ୍ ଚଟଣିରେ ଟିକେ ଟ୍ରାଏ କରିକି ଦେଖେ କେମିତି କ'ଣ ଲାଗୁଛି। ତ ଯେମିତି ଭାଇ କହିଲେ, ଏଇଟା ଟିକେ ସ୍ପାଇସି ଅଛି ନିଶ୍ଚୟ, ଆଉ କୁକ୍ ବି ଭଲ ଅଛି। ତନ୍ଦୁରୀ ଆଇଟମ୍ ଭାଟିରେ ହୁଏ, ଆଉ ତା ସହ ସହ ଏଇଟା ନରମ ବି ଅଛି, ଭଲ ଲାଗୁଛି। ତାର ଚଟଣି ସାଥିରେ ଟିକେ ଟ୍ରାଏ କରିବା। ଅଲୱେଜ ତନ୍ଦୁରୀ ଆଇଟମ୍ ଚଟଣି ସାଥିରେ, ମାନେ ମିଣ୍ଟ ଚଟଣି ସାଥିରେ ବହୁତ ହି ବଢ଼ିଆ କମ୍ବିନେସନ୍ ତାର।
ପ୍ରାଇସ୍ ଅଛି 130।
130 ରହୁଛି ନା? କେତେ ପିସ୍ ରହୁଛି ଏଇଟା ନା କ'ଣ?
ଏଇଟା 6 ପିସ୍ ରହୁଛି।
6 ପିସ୍ ରହୁଛି ନା? ଏ ବଡ଼ ଚିଙ୍ଗୁଡ଼ି ଗୁଡ଼ା ନା?
ଆଜ୍ଞା।
ଟ୍ରାଏ କରିବା ଚିଙ୍ଗୁଡ଼ି ପ୍ରନ୍ ତନ୍ଦୁରୀ। ୟାର କ'ଣ ନାଁ କହିଲେ? ଖାଲି ପ୍ରନ୍ ତନ୍ଦୁରୀ?
ପ୍ରନ୍ ତନ୍ଦୁରୀ।
ୟାକୁ ଟ୍ରାଏ କରିବା ଚଟଣି ସାଥିରେ। ଜୁଆଣିର ଭଲ ଫ୍ଲେଭର ଆସୁଛି। ଷ୍ଟ୍ରଙ୍ଗ ଜୁଆଣି ପଡ଼ୁଛି ନା?
ଜୁଆଣି।
ଜୁଆଣିର ବଢ଼ିଆ ଫ୍ଲେଭର ଅଛି ଚିଙ୍ଗୁଡ଼ି। ଆଉ ଗାର୍ନିସିଂରେ ଚିଙ୍ଗୁଡ଼ିର ସେଲ୍କୁ ବି ୟୁଜ୍ କରାଯାଇଛି, ଯୋଉଟାକି ଗୋଟେ ଇନୋଭେଟିଭ୍ ଲାଗିଲା ମୋତେ।
ଟ୍ରାଏ କରିବା ଚିକେନ ବୁରାନୀ।
କୋଉଟା ଏଇଟା?
ଏଇଟା ଚାଇନିଜର ଷ୍ଟାର୍ଟରଟା।
ଚିକେନ
Let's try.
ଆପଣ କିଛି ମଞ୍ଚୁରିଆନ ଟାଇପ୍ର ଦେଖାଯାଉଛି।
ମଞ୍ଚୁରିଆନ ଟାଇପର।
ଇଏ ହେଲା ଚିକେନ ବୁରାନୀ। କହିବାକୁ ଗଲେ କାଇଣ୍ଡ ଅଫ୍ ମଞ୍ଚୁରିଆନ ଟାଇପ୍ର କିମା ଚିକେନ ବୋଧେ।
କିମା ଚିକେନ।
କିମା ଚିକେନକୁ ୟୁଜ୍ କରିକି କରାହେଇଛି ଚିକେନ ବୁରାନୀ। ତା ଉପରେ ଆମର ଏଠି କ'ଣ ଅଣ୍ଡା, ବଏଲ୍ଡ ଏଗ୍ ବୋଧେ ଗାର୍ନିଶ କରାହେଇଛି।
ବଏଲ୍ଡ ଏଗ୍
ଇଏ ବି ଗୋଟେ ୟୁନିକ୍ ଟେଷ୍ଟ ଆର। ତ ୟାର ପ୍ରାଇସ୍ କେମିତି ରହୁଛି?
ଚିକେନ ବୁରାନୀ 140।
140। ପାଖାପାଖି ଆମେ ଚାରିଟା ଖାଇଲେ 10-12 ପିସ୍।
10 ପିସ୍ ରହିବ।
10 ପିସ୍ ରହିବ, 10 ପିସ୍। ସାଇଜ୍ ବି ବହୁତ ଭଲ ଅଛି। ତ ଇଏ ହେଲା ଚିକେନ ବୁରାନୀ। ଇଏ ଏବେ ନୂଆ ନୂଆ ସବୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଏସବୁ?
ନୂଆ ମେନୁରେ ଏଡ୍ ହେଇଛି।
ଆପଣଙ୍କର ତ ଯାହା ବି ତନ୍ଦୁରୀ ଡିଲାଇଟ୍, ମାନେ ତନ୍ଦୁରୀ ଉପରେ ବହୁତ ବଢ଼ିଆ ଫୋକସ୍ ଥିଲା। ଆମେ ଆ ପୂର୍ବରୁ ନାନ୍ ବଗେରା ଏସବୁର ଭିଡ଼ିଓ ବନେଇଛେ। ସେ ଭିଡ଼ିଓ ବି ସବୁ ଆପଣଙ୍କୁ ମୁଁ ଦେଇଦେବି ଲିଙ୍କ ଉପରେ, ଆପଣ ଦେଖିପାରିବେ। ବହୁତ ତନ୍ଦୁରୀ ସେ ସବୁ ବି ଏବେ କଣ୍ଟିନ୍ୟୁ ଅଛି ନା?
ସେ ସବୁ କଣ୍ଟିନ୍ୟୁ ଅଛି। ନାନ୍ ବି ବହୁତ ଭେରାଇଟିର ମିଳୁଛି।
ଆଉ ଯୋଉ ଆମର ମାଟି ହାଣ୍ଡି ବିରିୟାନୀଟା ଥିଲା?
ମାଟି ହାଣ୍ଡି ବିରିୟାନୀ ତ ବହୁତ ଯାଉଛି।
ଯାଉଛି ନା ଏବେ ବି? ସେଇଟା ବି ଆପଣ ସେ ଭିଡ଼ିଓଟା ଦେଖନ୍ତୁ। ସେ ଭିଡ଼ିଓ ଉପରେ ବହୁତ ହି ବଢ଼ିଆ ରେସ୍ପନ୍ସ ଥିଲା, ବହୁତ ହି ଲୋକ ମାଟି ହାଣ୍ଡି ବିରିୟାନୀକୁ ପସନ୍ଦ କରିଥିଲେ। ସୋ ସେ ଭିଡ଼ିଓର ଲିଙ୍କ୍ ବି ଦେଇଦେଉଛି, ଆପଣମାନେ ସେଇଟା ବି ଟ୍ରାଏ କରିପାରିବେ। ଆଉ ତା ସହ ସହ ଏସବୁ ନୂଆ ଆଇଟମ୍ ବି ଆମେ ଏବେ ତ ତିନିଟା ଆଇଟମ୍ ଟ୍ରାଏ କଲେ, ଆଉ ଦୁଇଟା ରହିଛି, ସେ ସବୁ ବି ଦେଖିବା କ'ଣ ରହିଛି।
ଏ ଗୋଟେ ସୁଇଟ୍ ଡିଶ୍ ଟ୍ରାଏ କରିବା। ଯେଉଁମାନେ ରାଗ ଖାଉନାହାନ୍ତି ସେମାନଙ୍କୁ, ହଁ, କ୍ରିମି ଟାଇପ୍ର, ସେମାନଙ୍କ ପାଇଁ ଗୋଟେ ଡିଶ୍ ଆମେ ଆଣିଛୁ, ମଲାଇ କୋଫ୍ତା।
କ୍ରିମି।
ମଲାଇ କୋଫ୍ତା ଆପଣ ନାନ୍ ସାଥିରେ ବି ଖାଇପାରିବେ, ରାଇସ୍ ସାଥିରେ ବି ଖାଇପାରିବେ।
ଗୋଟେ ପ୍ଲେଟ୍।
ଏଇଟା ଗ୍ରେଭିରେ ଆସୁଛି, ବେସିକଲି କ୍ରିମ୍ ଗ୍ରେଭି ରହୁଛି ଆମର, ହ୍ୱାଇଟ୍ ଗ୍ରେଭି।
କ୍ରିମି, ହଁ।
ଆଉ ଏଇଟା ଛୋଟ ପିଲା ବି ଖାଇପାରିବେ, ଏଇଟା ରାଗ ରହୁନି। ଏଇଟା ଆକ୍ଚୁଆଲି ମଲାଇ କୋଫ୍ତା ବଏଲ୍ଡ ଆଲୁ ପନିରରେ ସେଇଟା ବନା ହଉଛି।
ତ ଏଇଟା ଭେଜ୍ ଆଇଟମ୍?
ଏଇଟା veg item.
Veg item.
Veg item, ଯେଉଁମାନେ ରାଗ ଖାଉନାହାନ୍ତି ସେମାନଙ୍କ ପାଇଁ ଏଇଟା ପ୍ରିପେୟାର କରିଛୁ, ନୂଆ ମେନୁରେ ଆଡ୍ କରିଛୁ।
ଏଇଟା ହେଲା ମଲାଇ କୋଫ୍ତା। ବେସିକାଲି ମୁଁ ଜାଣିଛି ଏଇଟା ବେଶୀ ଆମର ଦିଲ୍ଲୀ ସାଇଡ଼୍ରେ ମଲାଇ କୋଫ୍ତାଟା ବେଶୀ North Indian dish ଏଇଟା।
ମଲାଇ କୋଫ୍ତା, ହଁ, north Indian dish.
ଆଉ ବେସିକାଲି ଇଏ କ୍ରିମ୍ ମିଲ୍କ ପ୍ରଡ଼କ୍ଟ ଉପରେ ଏଇଟା ବନା ହୁଏ ବେଶୀ।
କ୍ରିମ୍।
କ୍ରିମ୍ ଥିବ, ବଟର ବି ଥିବ।
କ୍ରିମ୍, କାଜୁର ଗ୍ରେଭି ରହୁଛି, ବଟର।
କାଜୁର ଗ୍ରେଭି।
ଯୋ କି ସ୍ପାଇସି ରହୁନି, ସମସ୍ତେ ଏଇଟା ଖାଇପାରିବେ, ଛୋଟ ପିଲା ବି ଖାଇପାରିବେ।
ଚାଲ। ହଁ, ଏ ବହୁତ ଲୋକଙ୍କ ଅଛି ଯେଉଁମାନେ କି କ୍ରିମି ଡିଶ୍ ଟିକେ ପସନ୍ଦ କରନ୍ତି। ତ ଆମେ ବି ଟ୍ରାଏ କରିବା, ପୁରା ତ ନେବାନି, ଅଳ୍ପ ନେଇକି ଟ୍ରାଏ କରିବା। ମଲାଇ କୋଫ୍ତା,
ଏଥିରେ ଷ୍ଟଫିଂ ରହୁଛି ଆମର ପନିର ବଗେରା, ପନିର, ବଏଲ୍ଡ ଆଲୁ।
ପନିର ଆଉ ବଏଲ୍ଡ ଆଲୁ। ସୋ ଇଏ ହେଲା ମଲାଇ କୋଫ୍ତା। ବହୁତ ସାରା ପନିର ଆଉ ଆଳୁର ଷ୍ଟଫିଙ୍ଗସରେ ଇଏ ବନା ହେଇଛି ପନିର କୋଫ୍ତା। ତ ଚାଲ ଟ୍ରାଏ କରିବା। ମାନେ ଏବେ ତନ୍ଦୁରୀ ଆଉ ସେ ଷ୍ଟାର୍ଟର ବଗେରା ଖାଇଲା ପରେ ଇଏ ଗୋଟେ ଅଲଗା ପାଟିକି ଅଲଗା ଟେଷ୍ଟ ଦେଲା, ମିଠା ମିଠା ଆଉ କ୍ରିମି, ବହୁତ ହି କ୍ରିମି। କାଜୁର ଫ୍ଲେଭର ଟିକେ ଅଧିକ ରହିଛି, ଯେଉଁଟାକି ମୋତେ ତ ଭଲ ଲାଗୁଛି। ଆଉ ବାଲାନ୍ସ ସ୍ପାଇସ୍, ଲୁଣ ହେଇଯାଉ କି ଅଦର ସ୍ପାଇସେସ୍ ଯାହା ଅଛି ବାଲାନ୍ସରେ ଅଛି। ତା ସାଥିରେ ଏଇଟା ଆମର କ'ଣ ଅଛି?
ଚିକେନ ସୁଲତାନୀ।
ଚିକେନ
ସୁଲତାନୀ।
ଚିକେନ ସୁଲତାନୀ, ମାନେ ରାଜରାଜୁଡ଼ା ଖାଇବା ଗୋଟେ।
ଚିକେନ ସୁଲତାନୀ ବେସିକାଲି ଆମେ ନୂଆ ମେନୁରେ ଆଡ଼୍ କରିଛୁ।
ହୁଁ ହୁଁ ହୁଁ
ଏଇଟା ତନ୍ଦୁରୀ ଚିକେନର ଗ୍ରେଭିରେ ଆସୁଛି।
ତନ୍ଦୁରୀ ଚିକେନର ଗ୍ରେଭି।
ହଁ, I Hope ଏଇଟା ସମସ୍ତ ଭଲ ଲାଗିବ। ସ୍ପେଶାଲି ଆମେ ଲୋକାଲ ଲୋକ ପାଇଁ ବନେଇଛୁ ଏଇଟା ନୂଆ ଡିଶ୍ଟା।
ଆଚ୍ଛା,
ତନ୍ଦୁରୀ ଚିକେନ ହେଲା ପରେ ସେଇଟା ଗ୍ରେଭିରେ ଆପଣ ଏଇଟା ରୁଟି ସାଥିରେ ବି ଖାଇପାରିବେ, ପ୍ଲସ୍ ରାଇସ୍ ସାଥିରେ ବି ଖାଇପାରିବେ।
ଗ୍ରେଭି କରା। ଆଉ ମଲାଇ କୋଫ୍ତାଟା ବି ରାଇସ୍ ଏବଂ ରୁଟି।
ରାଇସ୍ ସାଥିରେ ଖାଇପାରିବେ, ହଁ।
ମଲାଇ କୋଫ୍ତାଟା କେତେ ରହୁଛି?
ମଲାଇ କୋଫ୍ତା ଆମର ଅଛି 160।
160।
ହଁ, ଗୋଟେ ଗୋଟେ ମଲାଇ କୋଫ୍ତା ଦୁଇ ଜଣ ଆରାମରେ।
ଆରାମସେ ଆମେ ଗୋଟେ ହିଁ ଟ୍ରାଏ କଲେ ଏବେ।
ହଁ।
ତ କେତେ ପିସ୍ ଆସିବ ସେଇଟାରେ?
ସେଇଟା ଆମର ବଡ଼ ବଲ୍ ଟାଇପ୍ର ବଡ଼ ବଡ଼ ଦୁଇଟା ପିସ୍ ଆସିବ।
ଦୁଇଟା ପିସ୍ ଆସିବ।
ହଁ,
ଖାଲି କୋଫ୍ତା ହେଲେ ନାହିଁ, ଏଥିରେ କାଜୁର ଗ୍ରେଭି ଅଛି ଯେଉଁଟା ଡୋମିନେଟ୍ କରୁଛି, ବହୁତ ବଢ଼ିଆ ରିଚ୍ ଗ୍ରେଭି ପୁରା ଅଛି।
ରିଚ୍ ଗ୍ରେଭି, ହଁ।
ହଁ, ଏଇଟା ଆମେ ଟ୍ରାଏ କରିବା ଚିକେନ୍ ସୁଲତାନୀ।
ଚିକେନ ସୁଲତାନୀ।
ଆଚ୍ଛା, ୟାକୁ କେମିତି ଡିଭାଇଡ଼ କରିବା?
ହଁ, ସେଟା ନେଇଯାଅ।
ଇଏ ହେଲା ବେସିକାଲି ତନ୍ଦୁରୀ ଲେଗ୍, ଆଉ ତାକୁ ଗୋଟେ ଗ୍ରେଭି ଫର୍ମରେ ଏଇଟା ପ୍ରେଜେଣ୍ଟ କରାହେଇଛି, ଯେଉଁଟାକି ହେଲା ତ ଚିକେନ୍ ସୁଲତାନୀ।
ଚିକେନ ସୁଲତାନୀ।
ରାଜରାଜୁଡ଼ା ନାଁଟା ହେଇଛି। ଦେଖିବା ଟେଷ୍ଟ କେମିତି ଲାଗୁଛି ଆପଣ। ତ ୟାର ଗ୍ରେଭି ତ ନେବା ନିଶ୍ଚୟ, ଯେହେତୁ ଏଇଟା ଗ୍ରେଭିଟା ହିଁ।
ଏଥିରେ ବଏଲ୍ଡ ଏଗ୍ ଆସିବ, grated boiled egg।
Grated boiled egg ବି ଏଇଠି ଅଛି। ଏଇଟା ମୋ ପାଖକୁ ଟୋଟାଲ ଲେଗ୍ ପିସ୍ ଗୁଡ଼ା ଆସିଛି, ଲେଗ୍ ପିସ୍। ତ ଆକୁ ଟ୍ରାଏ କରିବା। ଆର ଗୋଟେ ମିକ୍ସ ଟେଷ୍ଟ ରହୁଛି, ତନ୍ଦୁରର ଫ୍ଲେଭର ଆସେ ପ୍ଲସ୍ ତା ସହ ଗ୍ରେଭିର ଫ୍ଲେଭର। ଏବେ ଏଇଟାକୁ ଏକ୍ସପ୍ଲେନ୍ କେମିତି କରିବି ମୁଁ ତ ଜାଣିନି, ବଟ୍ ଟେଷ୍ଟଟା ଗୋଟେ ଡିଫରେଣ୍ଟ ଟେଷ୍ଟ ଅଛି। ଆଉ ପିସ୍ ଭିତରେ ମୋର ତ ସବୁବେଳେ ଫେଭରେଟ୍ ଲେଗ୍ ପିସ୍।
ଆଉ ଚିକେନ ବି ସଫ୍ଟ ଅଛି, ମତଲବ
ହଁ, ଚିକେନ୍ ବି ବହୁତ ସଫ୍ଟ ଅଛି।
ମାନେ ଗୋଟେ ଥର ଚିକେନଟା ତନ୍ଦୁରୀ ହେଲା ପରେ ଗ୍ରେଭି ରହିଲେ ସେ ମଜା ଲାଗେ ସଫ୍ଟଟା।
ହଁ, ମସଲା ପୁରା ସୋକ୍ ହେଇକି ଅଛି।
ହଁ।
ସୋକ୍ ହେଲା ପରେ ତନ୍ଦୁରୀର କ'ଣ ସେ କୋଇଲା ଫ୍ଲେଭର ହଉ, ସେ ତା ସାଥିରେ ଏ ମସଲାର ଫ୍ଲେଭରଟା ଗୋଟେ ଡିଫରେଣ୍ଟ କିଛି ଗୋଟେ ଖାଇଲା ଭଳିଆ ଲାଗୁଛି। ଡିଫରେଣ୍ଟ ଏବଂ ନୂଆ କିଛି ଗୋଟେ ନୂଆ ଆଇଟମ୍ ଖାଇଲା ଭଳିଆ ଲାଗୁଛି। ଏସବୁ ଆଇଟମ୍ ଆପଣମାନେ ବି ଆସିକି ଟ୍ରାଏ କରିପାରିବେ ତନ୍ଦୁରୀ ଡିଲାଇଟ୍ରେ, ୟା ଫିର୍ ଆପଣ ଯଦି ଚାହୁଁଛନ୍ତି ଘରେ ବି ୟାକୁ ଡେଲିଭରି କରିବା ପାଇଁ, ତ ମୁଁ ତଳେ ନମ୍ବର ଦେଇଦେବି, ଆପଣ ଯାଇକି ସେଠି ଅର୍ଡ଼ର କରିପାରିବେ ଆଉ ବହୁତ ହି କମ୍ ଟାଇମ୍ରେ ଆପଣଙ୍କ ଘରେ ଯାଇକି ଅର୍ଡ଼ର ବି ପହଞ୍ଚିଯିବ।
ମ୍ୟାକ୍ସିମମ୍ 30 ମିନିଟ୍ ଭିତରେ ଆପଣ ଅର୍ଡ଼ର ରିସିଭ୍ କରିପାରିବେ।
ମୁଁ ଏଇଟା ଖାଲି କହିବି ବୋଲି କହୁନି, କାହିଁକିନା ମୁଁ ବି
ଆଉ ବିଲକୁଲ ଫ୍ରି ଅଫ୍ ଚାର୍ଜ। ଯେଉଁ ବି ମେନୁରେ ପ୍ରାଇସ୍ ଅଛି, ସେ ପ୍ରାଇସ୍ରେ।
ସେ ପ୍ରାଇସ୍ରେ।
ଆମର ଏବେ ଟୋଟାଲ୍ ଛଅଟା ଡେଲିଭରି ବୟ ହେଇଗଲାଣି। ଆମେ ଷ୍ଟାର୍ଟ କରିଥିଲୁ ଗୋଟେରୁ, ତ ଡେଲିଭରି ଯେହେତୁ 80% ଆମର ଡେଲିଭରି ବଢ଼ିଗଲାଣି।
ହୁଁ ହୁଁ ହୁଁ
ପ୍ଲସ୍ ଆମେ ନୂଆ ମେନୁରେ ବହୁତ ସାରା ନୂଆ ଆଇଟମ୍ ମିଳିପାରିବ ଏବେ ଯେଉଁ ଏଡ଼୍ କରିଛୁ ଆମେ। ଆପଣ ମେନୁ ବି ସେୟାର କରିଦେ।
ମୁଁ ମେନ୍ୟୁଟା ବି ଦେଇଦେବି ଆପଣଙ୍କୁ, ତଳେ ଲିଙ୍କ୍ ଦେଇଦେବି ମେନ୍ୟୁର, ସେଠୁ ଦେଖିକି ଆପଣ ଡାଇରେକ୍ଟ କଲ୍ କରିକି ଅର୍ଡ଼ର କରିବେ। ଖାଲି ମୁଁ ଏଇଟା କହିବା ପାଇଁ କହୁନି, କାହିଁକିନା ହୁଏତ ଭିଡ଼ିଓଟା ମୁଁ ଟିକେ ଲେଟ୍ରେ ବନଉଛି, କିନ୍ତୁ ଲାଷ୍ଟ ଗୋଟେ 2 ବର୍ଷ ହେବ ମୁଁ ଭାଇଙ୍କଠୁ ହିଁ ଘରେ କିଛି ବି ଧରି ନିଅନ୍ତୁ ମୋ ମାମାଙ୍କର ଦେହ ଖରାପ ହେଇଗଲା ୟା ଫିର୍ ଆମେ କୁଆଡ଼େ ପଳେଇଥିଲୁ, ଲେଟ୍ରେ ଆସିଲୁ, ତ କିଛି ନାହିଁ, ତନ୍ଦୁରୀ ଡିଲାଇଟ୍ ଗୋଟେ କଲ୍ କଲେ ଅଧଘଣ୍ଟା ସମୟରେ ଆସିକି ଘରେ ଖାଇବା ହାଜର।
ଆମର ମେନ୍ ମୋଟିଭ୍ ହେଲା କି ଲୋକମାନେ ଆକ୍ଚୁଆଲି କ'ଣ, ପ୍ରାୟତଃ ଲୋକ ଏଇଠି ବାହାରେ ରୁହନ୍ତି, ବୁଝିଲେ?
ହୁଁ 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 ହୁଁ
ତ ସେମାନେ ବାହାରେ ରୁହନ୍ତି, ସେମାନେ ଚାହୁଁଛନ୍ତି କି ତାଙ୍କର ଫ୍ୟାମିଲି ପାଇଁ କ'ଣ ପଠେଇବାକୁ, କ'ଣ ନାହିଁ। ଇଭେନ୍ ଆମେ ଦୁବାଇରୁ ବି କଲ୍ ରିସିଭ୍ କରୁଛୁ ହୋମ୍ ଡେଲିଭରି ପାଇଁ।
ଆରେ ବାह।
ତ ସେମାନେ ଜଷ୍ଟ କଲ୍ କଲେ, ଆମେ ନେଇକରି ପହଞ୍ଚେଇଦେଲୁ। ପହଞ୍ଚିଲା ପରେ ସେମାନେ ପେମେଣ୍ଟ କଲେ। ମତଲବ ବହୁତ ସିମ୍ପଲ, ବହୁତ ସିମ୍ପଲ ଅଛି, ଠିକ ଅଛି।
ପେମେଣ୍ଟ ଏମିତି ନାହିଁ, ଆଡ଼ଭାନ୍ସ ପେମେଣ୍ଟ କରିବା ଦରକାର। ଏ ହାତରେ ଖାଇବା ନିଅନ୍ତୁ, ସେ ହାତରେ ପେମେଣ୍ଟ କରନ୍ତୁ।
ବାସ୍ ବାସ୍ ବାସ୍,
ଆଉ ପେମେଣ୍ଟ ପାଇଁ କିଛି ଏକ୍ସଟ୍ରା ଚାର୍ଜ ବି ନାହିଁ, free Of cost.
free of cost. ଆଉ ଏଥିରେ ଥର୍ଡ ପାର୍ଟି କିଏ ନାହିଁ, ଆମର ପିଲା ଏକା ଡେଲିଭରି କରୁଛି, जो କି ଫ୍ରି ଡେଲିଭରି। ନର୍ମାଲି ଟାଉନରେ କ'ଣ ରହୁଛି, ଥର୍ଡ ପାର୍ଟି ରହୁଛି, ସେ ଡେଲିଭରି ଚାର୍ଜ ଲଗାଉଛି ଗୋଟେ ଗୋଟେ ଡିସ୍ରେ। ତ ଏଇଟା ଆପଣ ଯଦି ଚିକେନ ବିରିୟାନୀ 120 ଅଛି, ଆପଣ ଘରେ ବି ପହଞ୍ଚିବ 120।
ବ୍ରହ୍ମପୁରରେ ଯଦି ଚିକେନ୍ ବିରିୟାନୀ 180ରେ ମଗେଇଦେବେ, ସେଇଟା ଘରକୁ ଆସିଲା ବେଳକୁ 260।
260 ହେଇଯାଇଛି, ହଁ।
ତ ଏଇଟା ହେଲା ତନ୍ଦୁରୀ ଡିଲାଇଟ୍ର ଫ୍ରି ହୋମ୍ ଡେଲିଭରି ସର୍ଭିସ୍ ଅଛି, ତା'ର ଫାଇଦା ବି ଆପଣ ଉଠାଇ ପାରିବେ। ଘରେ ବସନ୍ତୁ, ସିମ୍ପଲି କଲ୍ କରନ୍ତୁ, ଅଧଘଣ୍ଟା 45 ମିନିଟ୍ରେ ଖାଇବା ଆପଣଙ୍କ ଘରେ ରେଡ଼ି। ସେଇଟା ବି ଟୋଟାଲ୍ ଗରମା ଗରମ ଫ୍ରେଶ୍। କିଚେନ୍ ତ ଆପଣ ଦେଖିଲେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ହାଇଜିନ୍ ବି ମେଣ୍ଟେନ୍ କରିଛନ୍ତି। ତ ସେ ଅନୁସାରେ ଆପଣ ଗୋଟେ ହାଇଜିନ୍ ଫୁଡ଼୍ ଆପଣଙ୍କ ଘରେ ବସିକି ଏନ୍ଜୟ କରିପାରିବେ, ୟା ଫିର୍ ଏଠି ବି ଆସିକି କରିପାରିବେ। ଏସି ଲାଗିଛି, ଛାତରେ ବି ଆପଣ ଓପେନ୍ ସ୍ପେସ୍ରେ ମସ୍ତ ପବନ ଖାଇକି ଆପଣଙ୍କ ଖାଇବା ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ମୋର ବି ଏ କଥା କଥାରେ ଆଇଟମ୍ ସବୁ ସରିଲା, ବାକି ରହିଲା ଆପଣମାନେ କଲ୍ କରନ୍ତୁ, ଆପଣଙ୍କ ଖାଇବା ଅର୍ଡ଼ର କରନ୍ତୁ ଆଉ ତନ୍ଦୁରୀ ଡିଲାଇଟ୍ର ବଢ଼ିଆ ବଢ଼ିଆ ଖାଇବାକୁ ଏକ୍ସପ୍ଲୋର କରନ୍ତୁ।
ଖାଲି ଖାଇବା ଅର୍ଡ଼ର ନାହିଁ, ଖାଇଲା ପରେ ଫିଡ଼ବ୍ୟାକ୍ ବି ଦିଅନ୍ତୁ।
ହଁ, ନିଶ୍ଚୟ ନିଶ୍ଚୟ। ଆଉ ଗୋଟେ କହିବି ଲିଟୁ ଭାଇଙ୍କ
କାରଣ without feedback we can't improve. ଆମେ ଦିନକୁ ଦିନ ଇମ୍ପ୍ରୁଭ୍ କରିବାକୁ ଚାହୁଁଛୁ। ବହୁତ କିଛି ଜିନିଷ ଆମକୁ ଆଜି ବି ଶିଖିବାକୁ ଅଛି। ଆମର କେହି ନା କେହି ଗୋଟେ କେବେ ମିଷ୍ଟେକ୍ ହେଇଯାଉଛି, ତ ସେ ମିଷ୍ଟେକ୍ଟା କେମିତି ନ ରିପିଟ୍ ହେବ, ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ।
ନିଶ୍ଚୟ
ଆମେ ଆଜି ଗୋଟେ ଛୋଟ ସେଟଅପ୍ରୁ ଏଠି ପହଞ୍ଚିଛୁ ଆପଣଙ୍କର ଫିଡ଼ବ୍ୟାକ୍ ସପୋର୍ଟ। ତ କଷ୍ଟମର ନାହିଁ ବେଲେ ଆମେ ନାହିଁ। ତ କଷ୍ଟମର ଆମ ପାଇଁ ଭଗବାନ। କଷ୍ଟମର ଅଛି ତ ଆମେ ଅଛୁ। ତ ସେମାନଙ୍କର ସପୋର୍ଟ ଯୋଗୁଁ, କଷ୍ଟମର ସପୋର୍ଟ ଯୋଗୁଁ ଆମେ ଆଜି ପହଞ୍ଚୁ। ତ ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ। ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ଆଉ ସେ ମୋବାଇଲରେ ପ୍ରାୟତଃ ମୁଁ ଆଗା ରହିଥାଉଛି। ଯେଉଁ ବି ଅଛି ହ୍ୱାଟ୍ସଅପ୍ରେ ହଉ ନ ଡାଇରେକ୍ଟ କଲ୍ କରି ଫିଡ଼ବ୍ୟାକ୍ ଦେବେ, ତ ଆମେ ସେ ଫିଡ଼ବ୍ୟାକ୍ ଆମର କୁକ୍ ସାଥିରେ ସେୟାର କରିବା। ଆଉ ମେନୁର ଅଲାବା ଆପଣଙ୍କୁ କିଛି ଆଉ କ'ଣ ଖାଇବାକୁ ଅଛି, ଯେହେତୁ ଆପଣ କ'ଣ ବାହାରେ ଟ୍ରାଏ କରିଥିବେ, ଖାଇପାରିବେ, ଯେହେତୁ ଆମର କଷ୍ଟମାଇଜ୍, ଆମର କୁକ୍ ସବୁ ବାହାରେ, ସେମାନେ କିଏ ବମ୍ବେ, କିଏ ହାଇଦ୍ରାବାଦରେ କାମ କରି ଆସିଛନ୍ତି, 20 20 ବର୍ଷ ଏକ୍ସପିରିଏନ୍ସ ଅଛି।
କଷ୍ଟମାଇଜ୍।
ତ ସେମାନେ କଷ୍ଟମାଇଜ୍ କରିପାରିବେ ଆପଣଙ୍କର ମେନୁ। ତ same, we never say no. ଆମେ ସବୁବେଳେ ଓପନ୍ ଅଛୁ। ଆପଣ କଲ୍ କରନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ, ଆଉ ଯେଉଁ ବି ଅର୍ଡ଼ର କରିବେ, ଆପଣ ଘରରେ ଫ୍ରି ଡେଲିଭରି ମିଳିବ। ଏଇଟା ଗୋଟେ ଫ୍ରି ଡେଲିଭରି। ଆଉ ବହୁତ ଲୋକ ବି କଲ୍ କରୁଛନ୍ତି। ଆଉ ଆଜିର ମତଲବ ବିଜନେସ୍ ଯେଉଁ ଆମର ଫ୍ରି ଡେଲିଭରି ଉପରେ ବହୁତ ସାରା ଫୋକସ୍ ଅଛି, ଆଉ ଦିନକୁ ଦିନ ଆମେ ବି ବହୁତ ଇମ୍ପ୍ରୁଭ୍ କରିବୁ ଏଥିରେ।
ନିଶ୍ଚୟ, ଏଇଟା ଖାଲି କହିବାକୁ ନାହିଁ। ଯେବେ ବି ମୋତେ କିଛି ଗୋଟେ ଫିଡ଼ବ୍ୟାକ୍ ଦେବାର ପଡ଼େ, ମୁଁ ଭାଇଙ୍କ ସହ ଫ୍ରିଲି କଥା ହୁଏ, ଭାଇ ଏଇଟା ଟିକେ ପ୍ରୋବ୍ଲେମ୍ ଥିଲା ସେଇଟା, ତ ନେକ୍ସଟ ଟାଇମ୍ ବେଳକୁ ସେଇଟା ରେକ୍ଟିଫାଏ କରନ୍ତି, ସେ ଅନୁସାରେ ସର୍ଭିସ୍ ବି ଦିଅନ୍ତି।
ବିଲକୁଲ ବିଲକୁଲ, ଆମେ ପୁରା ଫ୍ରେଣ୍ଡଲି ଅଛୁ, ମତଲବ ସବୁ ଫ୍ରେଣ୍ଡଲି ବିହେଭିୟର। ପିଲା ବି ଏଇଠି ବହୁତ ଭଲ ପିଲା ଆମର ଯେଉଁ ବି ଅଛନ୍ତି, ସେମାନଙ୍କୁ ବି ମୋତେ ନ କହିପାରିଲେ ସେମାନଙ୍କ ସାଥିରେ ବି ଫିଡ଼ବ୍ୟାକ୍ ସେୟାର କରିପାରିବେ, ଅର୍ଡ଼ର କରିପାରିବେ।
ସୋ ଇଏ ଥିଲା ଆଜିର ଭିଡ଼ିଓ। ତନ୍ଦୁରୀ ଡିଲାଇଟ୍ର ନୂଆ ବିଲ୍ଡିଂକୁ ଆମେ ଏକ୍ସପ୍ଲୋର କଲେ, କିଚେନ୍ ଦେଖିଲେ, ହୋମ୍ ଡେଲିଭରି ବିଷୟରେ ଜାଣିଲେ ଆଉ ନୂଆ ନୂଆ ଆଇଟମ୍ ଟ୍ରାଏ ବି କଲେ। ସୋ ଆଉ ଡେରି କାହିଁକି? ଆପଣମାନେ ବି ଅର୍ଡ଼ର କରନ୍ତୁ ତନ୍ଦୁରୀ ଡିଲାଇଟ୍ର ବଢ଼ିଆ ବଢ଼ିଆ ଖାଇବା ଆଉ ଏନ୍ଜୟ କରନ୍ତୁ।
ଆଉ ସର୍ଭିସ୍ ୟୁଜ୍ କରନ୍ତୁ। ଆମର ମେନ୍ ହେଲା ସର୍ଭିସ୍। ସବୁ ହୋଟେଲ ତ ଖାଇବାକୁ ଦିଅନ୍ତି, ଲେକିନ୍ ଆମେ ଖାଇବା ସାଥିରେ ସର୍ଭିସ୍ ଫୋକସ୍ କରୁଛୁ।
Service and quality.
Service, ଯେହେତୁ ଆମର ହୋଟେଲ ଇଣ୍ଡଷ୍ଟ୍ରିରେ ସର୍ଭିସ୍ ହେଲା ମେନ୍, ତ ଆମେ ମେନ୍ ହେଲା ସର୍ଭିସ୍ ଫୋକସ୍ କରୁଛୁ। ତ ଆମର ସର୍ଭିସ୍ ୟୁଜ୍ କରନ୍ତୁ, ଫୁଡ଼୍ ଡେଲିଭରି, ଫିର୍ ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ।
ହଁ ତ ଆଜ୍ଞା, ଇଏ ଥିଲା ଆଜିର ଭିଡ଼ିଓ ତନ୍ଦୁରୀ ଡିଲାଇଟ୍ ଉପରେ। ଆଉ ବହୁତ ଦିନ ପରେ ଫୁଡ଼୍ ବ୍ଲଗ୍ ଗୋଟେ ଆସିଛି ମୋ ଚ୍ୟାନେଲରେ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ତନ୍ଦୁରୀ ଡିଲାଇଟ୍ରୁ ଆପଣ ତାଙ୍କର ହୋମ୍ ଡେଲିଭରି ସର୍ଭିସକୁ ନିଶ୍ଚୟ ପସନ୍ଦ କରିବେ ୟା ଆପଣମାନେ ଅର୍ଡ଼ର ବି ବହୁତ ସାରା କରିକି ବଢ଼ିଆ ବଢ଼ିଆ ଜିନିଷର ଫାଇଦା ଉଠାଇ ପାରିବେ। ସୋ ଇଏ ଥିଲା ଗୋଟେ ଛୋଟିଆ ବ୍ଲଗ୍। ଆଶା କରୁଛି ଭଲ ଲାଗିଥିବ ନିଶ୍ଚୟ। ଆଉ ଭଲ ଲାଗିଛି ଯଦି ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ହଁ, ଆପଣଙ୍କର ଛୋଟ ବିଜନେସ୍କୁ ଯଦି ଅନଲାଇନ୍କୁ ନେବାକୁ ଚାହୁଁଛନ୍ତି ୟା ଫିର୍ ପ୍ରମୋସନ୍ କରିବାକୁ ଚାହୁଁଛନ୍ତି, ଆପଣ ମୋ ସାଥିରେ କଣ୍ଟାକ୍ଟ କରିପାରିବେ। ତଳେ ହ୍ୱାଟ୍ସଆପ୍ର ନମ୍ବର ଦେଇଦେଉଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ବୁଝିପାରିବେ କେମିତି କ'ଣ ସୁଟିଂ କରିବାର ଅଛି, କେମିତି କ'ଣ ଆପଣଙ୍କ ଚ୍ୟାନେଲକୁ ପ୍ରମୋଟ୍ କରିବାର ଅଛି। ତ ରହିଲେ, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ ଆଉ ଆପଣଙ୍କର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସ। ତନ୍ଦୁରୀ ଡିଲାଇଟ୍ର ଇନଷ୍ଟାଗ୍ରାମ ପେଜ୍କୁ ବି ଆପଣମାନେ ଫଲୋ କରିଦିଅନ୍ତୁ ଆଉ ତା ସହ ସହ ମୋ ଇନଷ୍ଟାଗ୍ରାମ ପେଜ୍କୁ ବି ଫଲୋ କରନ୍ତୁ। ତଳେ ଦୁଇଟା ଜାଗାର ଲିଙ୍କ୍ ଅଛି, ଆପଣମାନେ ନିଶ୍ଚୟ ଫଲୋ କରିବେ।